କ'ଣ କରୁଛୁ ଗେଲି?
ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଛାଡ଼ି। ଏଇ ଶୁଣ, ମୁଁ କହୁଛି, ଏଇଟାକୁ ଧରିବୁ, ଏଇଟା ଝିକେ, ସେଇଟାକୁ ତୋଳିବୁ।
ଦେଖନ୍ତୁ ସାଙ୍ଗମାନେ, ସାୟନ ପିଜୁଳି ତୋଳୁଛି ଗଛରୁ।
ତୋଳେ, ତୋଳେ, ଏଇଟା ତୋଳେ, ଏଇଟା।
ଆମର ପୁରା ଏ ଗଛଟା ନା ପୁରା ଘର ପାଖରେ।
ହଁ। ସେଇଟା ଠିକ, ସେଇଟା ତୋଳେ। ଏଇଟା ଧର।
ତୋଳିଦେଲୁ ବେଟୁ?
ଏଇଟା ଧର, ଏଇଟା ଧର।
କାଇଁ ସାର୍, ମତେ ଇଆଡ଼େ ଦେଖି ମତେ। ହଁ, ତୋଳେ, ତୋଳିଦେଲୁ ବେଟୁ? ତଳେ ନାହିଁ, ତୁ ଖାଇବୁ ନା।
ଏଇଟା ରଖ, ଏଇଟା ରଖ।
ଏ ଭାଙ୍ଗୁଛୁ କ'ଣ ବାବୁ? ଏଇଟା କ'ଣ କଟ୍ କରିକି ଖାଇବୁ? ଗୁଡ୍। ଆଉ ୱାନ୍ ଇଏ
ଏଇଟା ହେଇନି, ଏଇଟା ଆଉ ଟିକେ ହବ।
ହବ, ହଉ ଥାଉ, ହେଲେ ତୋଳିବୁ, ଥାଉ।
ଥାଉ, କାଲିକି।
କାଲି ତୋଳିବୁ।
ହେଇଠି, ଆଉ ସେଇଠି ଦେ।
ଓ, ସେଇଟା କେମିତି ଆଣିବ?
ସେଇଠି ଅଛି, ଏଇଠି ଅଛି, ଦେଖ, ସେଇଠି ଦେଖ, ଆ ତଳେ ଅଛି।
ହଉ, ସେଟା ପଛ ତଳକୁ ଯାଇ ତୋଳିବ।
ଏଇଟା କୁଆଡ଼େ?
ତାଙ୍କର ଆଈ ନାତିଙ୍କର ପିଜୁଳି ତୋଳା ଚାଲିଛି ସକାଳୁ ସକାଳୁ।
ଏଇଟା ଆଙ୍କଡ଼ାଟା ବାହାର କରୁଛି।
ଚାଲ ସାନୁ, ସେମାନେ ପିଜୁଳି ତୋଳିଲେଣି, ତୁ କ'ଣ କରୁଛୁ ଲୋ?
ଦେଖିଛୁ କେତେ ବଡ ପିଜୁଳିଟା ହେଇଛି ସେଠି?
ଆଳୁ କଟା ହଉଛି।
ସାୟନ, ତୁ ଗୁଆଭା ତୋଳୁଛୁ?
ସାୟନ ସାନୁ ଆଳୁ କଟୁଛି। ଆଜି ଛୋଟ ଆଳୁ ଭାଜିବୁ।
ଛୋଟ ଆଳୁ ଭଜା ହବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମା ପୁଅ ପୁରା, ମୁଁ ତ ଉଠି ପାରିଲିନି, ମୋର ଆଜି ଯେମିତି ଉଠିବା କଥା ଉଠି ପାରିଲିନି, ବଟ୍ ପଡ଼ିକି ରହିଲି, କାହିଁକିନା ପୁରା ଥକା ଥକା ଫିଲ୍ ହେଉଥିଲା। କାଲି ସନ୍ଧ୍ୟାବେଳେ ବି ସେମିତି ନିଦ ହେଲାନି। ଏମିତି ମମି ବାବା ସବୁ ଗପା ଗପି ଆମେ ହେଲୁ, ଆଉ ଶୋଇନି। ସାୟନ ତ ପୁରା ବିଶ୍ୱାସ କରିବିନି, 9ଟା ପର୍ଯ୍ୟନ୍ତ ଶୋଇଛି, ପୁରା 9ଟା ପର୍ଯ୍ୟନ୍ତ। ସାନ ଏଇଠି ବସି ଆଳୁ କାଟୁଛି। ଆଉ ମୁଁ ତ କିଛି ଖାଇଲିନି, କାହିଁକିନା କାଲି ରାତିରେ ବି ଆମେ ସେ ମଟନ୍ ଆଉ ଚିଙ୍ଗୁଡ଼ି ଖାଇଲୁ, କିଛି ବି ମୁଁ ଆଉ ଖାଇନି। ବ୍ରେକଫାଷ୍ଟ ସକାଳେ କିଛି କରିନି। ସାୟନ ତାର କୁଲଫି ଖାଇଲା। ବେଟୁ, ଜୟ ଜଗନ୍ନାଥ। ଆଉ ତତେ ଅଜାଘରେ ଭଲ ଲାଗୁଛି? ହଁ, ଅଜାଘରେ ଭଲ ଲାଗୁଛି ନା ଭଲ ଲାଗୁନି? କିଏ ଭଲ ଲାଗୁଛି ବେଶୀ? ହଁ, ସାନୁ ଆଈ। ଭାଇ ଯାଇଛନ୍ତି ତା ପାଇଁ କ'ଣ ଖେଳନା ଆଣିବା ପାଇଁ। କାଲି ତ ସନ୍ଧ୍ୟାବେଳେ ମାନେ କ'ଣ ଆଉ କହିବି, ପୁରା କାନ୍ଦିଲା, ପାପା ଯିବି, ପାପା ଯିବି, ପାପା ଯିବି। ଆଉ ମୋର ବି ଚାର୍ଜ ନଥିଲା, ଚାର୍ଜ ବସେଇଲି। ସେ ଏୟାରପୋର୍ଟରୁ ଆସିକି ଗାଧୁଆ ପାଧୁଆ ଖିଆ ପିଆ ପରେ ଥକି ଯାଇଥିଲୁ। ମମିଙ୍କୁ ସବୁ ସାମାନ ଗୁଡ଼ା ବାହାର କରିକି ଦେଲି। ଏମିତି ହେଇକି ଆଉ ତ ମୁଁ ଯାଇବି ଫ୍ରେଶ୍ ବି, ମୁଁ ଗାଧେଇନି ବି, 10:30 ହେଲାଣି, ଗାଧେଇବି। ସାନୁ ତ ମମି ତ ସାନୁ ରୋଷେଇ କରୁଛନ୍ତି, ମୁଁ ଆଉ ରୋଷେଇ କ'ଣ? ଆଜି ସାନୁ ପଖାଳ ଖାଇବା, ବୁଝିଲୁ?
ଦହି ପଖାଳ, ବଡ଼ିଚୁରା, ଆଳୁ ଭଜା।
ତ ଆଜି ଦହି ପଖାଳ ଖାଇବୁ। ଆଉ କ'ଣ କ'ଣ ଖାଇବୁ ସେଇଟା ଆପଣମାନେ ଦେଖିବେ। ମୁଁ ଯାଇ ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଏ ଦି ପାଉଁଶୀ ପୁତୁରା, ତାଙ୍କର ଖେଳ ଚାଲିଛି। ତା ପାଇଁ କାଲି ସନ୍ଧ୍ୟାବେଳେ ଯେତେବେଳେ ପାପା ଯିବି, ପାପା ଯିବି କାନ୍ଦିଲା, ଇଏ ସବୁ ତା ପାଇଁ ନେଇକି ଆସିଲା ଖେଳନା, କ'ଣ କ'ଣ ସବୁ ଆଣିଛି। ହଉ ସାଙ୍ଗମାନେ, ମୁଁ ଫ୍ରେଶ୍ ହୁଏ। ତାପରେ ଆମର ତ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଭାଇ ତ ରହିବେନି, ପଳେଇବେ, ତ ସେଥିପାଇଁ କ'ଣ ମାର୍କେଟିଂ ଟିକେ କରିବୁ ଭାଇଙ୍କ ପାଇଁ। ଆଉ ପ୍ରୋଗ୍ରାମ୍ ତ ବହୁତ ଅଛି, ସବୁ ମୋ ବ୍ଲଗ୍ ଥ୍ରୋରୁ ଦେଖିବେ ଆପଣମାନେ। ଆଉ ସେଇଠି ଦିଦି, ମମି, ବାବାଙ୍କୁ ଦେଖିବେ, ଏଇଠି ମୋତେ ଦେଖିବେ।
ଚାଲ ଚାଲ, ନା ଚପଲ ଥାଉ, ଚପଲ ଥାଉ, ଚାଲ ଭିତରେ ଚାଲ। ଦେଖେ କୋଉଟା ନେବୁ, ଦେଖେ, ଦେଖୁନୁ କୋଉଟା ନେବୁ, କୋଉ ବଲଟା ନେବୁ? ଏ ବଲଟା ନେବୁ?
ତାକୁ କ'ଣ ନେବ? କାଇଁ?
ହଁ, ସେ ତାର ଦବ।
କ'ଣ ନେବ ଦେଖ।
ହଁ, ତୋତେ କୋଉଟା ଭଲ ଲାଗୁଛି କହିବୁ। ଏଟା କାଶ ନାନୀ ଆଉ ରହ ରହ, ସେ ଦେଖିବା, ସେଇଟା ନେବା। ଏଇ ସାୟନ, ଦେଖ ତ ଏଇଟା।
କ'ଣ କ'ଣ ବେଟୁ ନେଇକି ଆସିଲୁ ତୁ ଆଉଥରେ? ହଁ।
ଏଇଟା ନେ, ଏଇଟା ରଖ, ଏଇଟା ମୋ ମାମା ପାଇଁ ମୁଁ ଆଣିଦେଇଛି, କହିବୁ।
ଜୋରସେ ଟିକେ।
ଟେକିକିରି କହିବୁ।
ମୋ ଓହୋ, ତାହେଲେ ମୋ ପିଲା ଲୋ, ଓହୋ, ହାଲିଆ ହେଇଗଲା।
ଆଣିଛୁ ଟିକେ ଦେଖେଇଦେଲୁ ମାମାକୁ। ଏଇଟା କ'ଣ?
ଏଇଟା କ'ଣ? କ୍ୟୁବ୍। କ୍ୟୁବ୍ ମାନେ ତତେ ସାନୁ ଶିଖେଇବ ଯାହା ଯାହା ଆଣିଛି। ସାନୁ, ତାକୁ ଚେସ୍ ଖେଳ ଆସିବ, ତୁ ଆଣିଛୁ।
ସେ ଥାଉଲେ ଲୁଡୋ ବି ଖେଳିପାରିବ, ଚେସ୍ ବି ଖେଳିପାରିବ, ସବୁ ଖେଳିପାରିବ। 10 ଟଙ୍କା ଆଣିଥିବୁ କି କହୁନୁ? 10 ଟଙ୍କା ଆଣିବା କହିଦେ।
ତୋତେ ଭଲ ଲାଗିଲା? ଆଉ ବ୍ୟାଟ୍ ବଲ୍ କା?
ଏଇଟା କିଏ ବାବୁ? ଆଉ ଏଇଟା ମାମା।
କାଲି ଶୁଣେ, କାଲି ଗାର୍ଡେନକୁ ଯିବୁ, ବ୍ୟାଟ୍ ବଲ୍ ଖେଳିବୁ, ହେଲା?
ଇଭିନିଂରେ ଆମେ ଯିବା, ଓକେ?
ନାଇଁ, ଆମେ ଆଜି ଯିବା ଇଭିନିଂରେ। ତ ଏଇଠି ଭାଙ୍ଗିଯିବ, ତ ମୁଁ ଖୋଲି ଦଉଛି।
ଏଇଠି ଆମର ଆଳୁ ସିଝା ହେଇଗଲାଣି, ଭଜା ହବ। ଏଇଠି କ'ଣ ହେଇଛି?
ଡାଲି।
ଡାଲି ହେଇଛି ସାୟନ ପାଇଁ। ଆମେ ଆଜି ଖାଲି ପଖାଳ ଖାଇବୁ। ମମି ଆଳୁ ସିଝେଇଛନ୍ତି, ଭାଜି। ବହୁତ ଜୋର ଖରା ହେଉଛି ସାଙ୍ଗମାନେ। ସାୟନକୁ ଆକ୍ଚୁଆଲି ମୁଁ ଖୋଉଥିଲି ଚିଙ୍ଗୁଡ଼ି ଭାତ। କାଲିର ଚିଙ୍ଗୁଡ଼ି ଥିଲା, ଫ୍ରିଜରେ ରଖା ହେଇଥିଲା ତା ପାଇଁ। ସେ ତାର ଚିଙ୍ଗୁଡ଼ି ଭାତ ଖାଇଦେଲା। ଆମେ ଏବେ ଖାଇବୁ ଆମର ପଖାଳ, ପିଆଜ, ଉଷୁନା ପଖାଳ, ପିଆଜ, ଆଳୁ ଭଜା, ପାମ୍ପଡ଼ ସବୁ ମମି କରିଦେଇଛନ୍ତି। ଖାଇବୁ ମସ୍ତ କି। ଆହୁରି କରିବାକୁ କହୁଥିଲି, ମୁଁ କହିଲି କିଛି କରିବନି। ଛତୁ ଆଣି ପୁରା ପ୍ୟାକେଟ୍ ରଖାହେଇଛି। ମୁଁ ଛତୁ ମତେ ଖାଲି ଚିଙ୍ଗୁଡ଼ି ଆଉ ମଟନ୍ ଦୁଇଟା ଆଗ ହେଇଛି। ଚିଙ୍ଗୁଡ଼ି ବି ରାତିରେ ବହୁତ ସାରା ଥିଲା, ଖାଇଛୁ। ତ ମୁଁ କହିଲି କିଛି ନାହିଁ, ମୋର ତ ବାବା ଚିଙ୍ଗୁଡ଼ି ହଜମ ହେବନି। ଆଉ ପରିବା ପତ୍ର ବି କିଛି କରିନି, ଖାଲି ଆଳୁ ଟିକେ ଭାଜିଲେ ସମସ୍ତେ ଖାଏ, ଭାଇ ହେଲା କହିକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା, ବାକି ଭାତ ଏଇଠି ବଢ଼ା ହେଇଯାଇଛି, ଆଉ ପାମ୍ପଡ଼, ଆଚାର, ଦହି ସବୁ। ଆଜି ଖାଲି ପ୍ଲେନ୍। ପିଆଜ, ହଁ, ଏଇଠି ଦେଇଦିଅ, ଏଇଠି ଦେଇଦିଅ ଆମେ ପିଆଜଟା, ବାସ୍। ସାଇନ୍ କଥା ହଉଛି ତା ପାପା ସହିତ। ସାଇନ୍ କ'ଣ କହୁଛନ୍ତି ବାପା? ଖ ବାବା, ଖ ବାବା, ନେ ଖ ଖ।
କଣ?
କ'ଣ କହ?
ବାପା କହିଥିଲେ କି ଯେ ମାମୁର ମାମାର ପଳାନ୍ତୁ ବୋଲି। ହଁ, ଗୋଟେ ନୂଆ ପାପାକୁ ଗୋଟେ ନୂଆ ଫୋନ୍ ଟେ ଆଣିଦିଅ ସାନ ପାଇଁ।
ନାଇଁ, ମୁଁ ପାପାର ଫ୍ରେଣ୍ଡ।
ହଁ, ଏବେ କହିଲୁ ପାପାକୁ ଲାଗିଛି, କହିଲୁ ସାନୁର ଫ୍ରେଣ୍ଡ। ତୁ ମୋ ଫ୍ରେଣ୍ଡ ନା ପାପାର ଫ୍ରେଣ୍ଡ?
Lion, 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 lion.
ଖାଇସାରିଲାଣି? କ'ଣ ଖାଇଲ?
ହଁ।
ଏରୋପ୍ଲେନ ବାଲାରୁ କାର ହେଇଗଲୁ।
ଉପରେ ରଖିଦିଅ ନା।
ଦହି ଟିକେ ପକେଇବା। ସାନୁ, ଦହି ପକେଇବି ନା?
ହଁ, ପକା।
ସାନୁର ମୋର ଏତିକି ଖାଇବି।
ଘାଣ୍ଟେ ଲୁଣ ପକେଇ।
ହଁ, ଲୁଣ ପକେଇ।
କରିଦେଲି ନାଇଁ ନା।
ଝୋଳ ରହିବ ଗୋଟେ ସବୁ।
ଫୋପାଡ଼ିଲା ଚିଙ୍ଗୁଡ଼ି ଖାଇକି ସେ ଝୋଳ ଫୋପାଡ଼ିଲା।
ଆଚାର, ପାମ୍ପଡ଼।
ପାମ୍ପଡ଼।
ଏଇ ଜିଜୁ ଆଣି ଦେଇଛନ୍ତି ନା?
ସବୁ ଜିଜୁ ଆଣିଛନ୍ତି। ଦହି ପଖାଳ।
ଦହି ପଖାଳ ମସ୍ତ ନା?
ମୋର ପୁରା ଦେ।
ଜିଜୁ, thank you. ଏ ଖାଲି ଷ୍ଟ୍ର ଷ୍ଟ୍ର।
କ'ଣ ହେଲା ସାୟନ? ଏଇଟା କିଏ ଆଣିଛି?
କିଏ ଆଣିଦେଇଛି?
ଏଇଟା କିଏ ଆଣିଛି?
କିଏ ଆଣିଦେଇଛି? କଣ ଆଣିଦେଇଛି?
କିଏ ଆଣିଛି କହ।
ଆରେ ୱାଓ!
ତୁ କହିଲେ ମୁଁ ଶୁଣିବି। ଏଇଟା କିଏ ଆଣିଛି?
କହିଦେ, କହିଦେ ବେଟା, କହିଦେ ଟି ମାମା।
ଏ ଚକୋଲେଟ ଆଇସ୍କ୍ରିମ ଜଟାକା ଦରକାର କି ବୁଦ୍ଧି।
ଏ ଫୁଲୁଛି, ଫୁଲୁଛି, କିଛି ନାହିଁ, ଫୁଲୁଛି ହେଲା।
Thank you କହିଦେ, ତୋ ପାଇଁ ଆଣିଦେଇଛି ଏତେ।
ତ ମୁଁ ନେଇଯିବି, ଯା ରିଟର୍ନ।
ଆଉ ଟିକେ ଆଗରୁ ଆସିଲେ ପଖାଳ ଖାଇଥାନ୍ତି।
ମୁଁ ଖାଇକି ହିଁ ବାହାରିଲି, ଖାଇଲି, ବ୍ୟାଙ୍କ ଗଲି। ମୋର ସେ ATM ମୁଁ ସେପଟୁ ରଖିଦେଇଛି, ଆଉ OTP generate କରିନଥିଲି ତାର ପିନ୍, ତ ସେ ପିନ୍ ଜନେରେଟ୍ କରିବାକୁ ଗଲି। ତାପରେ ତା ଖୁସି ନା କୁର୍ତ୍ତି ନେଇଥିଲା, ତା ମମି ଏଠି ଫିଟିଂ ହଉଛି କି ନାଇଁ ଟ୍ରାଏଲ୍ କରିବା ପାଇଁ। ତାପରେ ତା ମମି ପାଖକୁ ଗଲି, ତା ମମି ସେ କାଲି ଇଭିନିଂରେ ମୁଁ ଅଧା ଯିବି।
ତ କାଲିକି ଯିବୁ?
ସେ ମମିକୁ କଥା ହେଇକି ମୁଣ୍ଡ ଖାଇଦେଲା, ନା ତାକୁ ପଠ ପଠ ପଠ। ମୁଁ କହିଲି ଆରେ ମୋର ସପିଂ ନା, ମୁଁ ତୋର କିଣେ, ମୁଁ ଆସିଲେ ଗଲେ ତୋ ସପିଂ, ମୁଁ ଜବ୍ ଯିବିନି ବାସ୍।
କିଏ କହୁଛି?
ମୋ ଫ୍ରେଣ୍ଡ।
ଅହମ୍ମଦାବାଦ ଆସିଛି।
ଆଉ ଅହମଦାବାଦ।
କାହିଁକି?
ତାର ଘର ସେ ତାଙ୍କର ତା ଝିଅର ଯୋଉ 6 ମନ୍ଥ ହେଲାନି କି, ସେ ଯୋଉ ହବନ ପୂଜା ରଖିଛି ସବୁ।
ଓ, ସେଇଥିପାଇଁ।
ସେଇଠି।
ଏଇଟା କଣ କିଏ ଆଣିଦେଇଛି?
ସେଥିପାଇଁ ଆଉ
କହୁନି ଏଇଟା କିଛି
ଦେଖେଇଦେଲୁ, ଦେଖେଇଦେଲୁ, କହିଲେ ଫ୍ରେଣ୍ଡସ୍।
ବିଥି ଆସିଛି ସାୟନକୁ କୁଆଡ଼େ ବୁଲେଇବା ପାଇଁ ନବ। ଆ କହିବି ଧ୍ୟାଏ।
ହ୍ୟାଲୋ।
ଇଏ ହଉଛି ମୋର ଗୋଟେ ସାନ ଭଉଣୀ। ଗନ୍ଧିଆ ପୁଅଟା ଏଇଟା, ଗନ୍ଧିଆ ପୁଅ।
ମାମାକୁ ଟୋପି ପିନ୍ଧେଇଦେଲା।
ଶୁଣେ ଶୁଣେ ବାବୁ, ନାଇଁ ନାଇଁ ର। ଏଇଟା କିଏ? ଏଇଟା କିଏ? ମୁଁ ପଚାରିଲି କହ, ଏଇଟା କିଏ?
ଜୋର ସେ କହ।
ବିଧି।
ବିଧି ମାଉସୀ।
ଫାଷ୍ଟ କହିଲା ବିଧି ମାଉସୀ।
ବିଧି।
ମୁଁ ନେଇଯିବି, ରିଟର୍ନ ନେଇଯିବି।
ତା ପାଇଁ ସେ ହଁ, ନେଇଯା ନେଇଯା। ଏଟା ବଡ଼ ଗୋଟେ ଆଣିଛି ଆଇସ୍କ୍ରିମ। ନେଇଯା ନେଇଯା ନେଇଯା।
ଭୋଜିକି ନେବାନି।
ଆରେ, ତୁ ଭୋଜିକୁ ଯିବୁନି? ବିଧି ମାଉସୀର ଭୋଜିକୁ?
ତାର ନେକ୍ସଟ ମନ୍ଥ ବାହାଘର ଅଛି।
ନେକ୍ସଟ
ମୁଁ ଆସିଛି ସବୁ ସପିଂ କରିବା ପାଇଁ।
ମୋ ବ୍ଲଗ ଦେଖିବେ ଏବେ ସବୁ।
ହଁ, ତାର ଯାହା ଯାହା ସବୁ ସପିଂ ହେଇଥିବ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗରେ।
ବହୁତ ଜଲ୍ଦି ଭୋଜି ଦେଖିବାକୁ ଯାଉଛନ୍ତି।
ବହୁତ ବଢିଆ ବଢିଆ, ମାନେ ଧମାକେଦାର ବ୍ଲଗ ହବ ତା ବାହାଘରରେ। ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ସାୟନ ଡରଉଛି ତା ସେ ଚକୋଲେଟ, ଆଇସ୍କ୍ରିମ ସବୁ ନେଇକି ଆସିଛି।
ଏ ନାଇଁ, ସାୟନ ଖାଇବନି। Thank you କହିଛୁ?
ନ ତୋ ପାଖକୁ ନ ଗଲେ ତୁ ଛାଡ଼ ନା ତାକୁ।
ଦେଇଦେ। ହଁ, ବଢିଆ କହୁଛୁ।
ତୁ କେତେ ଆଇସ୍କ୍ରିମ ଖାଇବୁ ରେ? ସକାଳେ ଖାଇଲୁ କୋଲା, କ'ଣ ଖାଇଲା ସାନୁ?
କୁଲଫି।
କୁଲଫି ଖାଇଲା। ଏବେ ଇଏ ଆଉ ଥରେ ମାଉସୀ ଆଇସ୍କ୍ରିମ ନେଇକି ଆସିଛି। କେତେ ଖାଇବୁ?
ନାଇଁ, ଏ ବେଶୀ ଫୁଲ।
ନେଇଯା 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 ନେଇଯା।
ଏଇଟା ବି ନେଇଯିବି।
ସବୁ
ଦିଟା ନେଇଯିବି।
ଏଟା ଖାଲି ଦୁଷ୍ଟ ପୁଅଟା।
କଣ ହେଇଗଲୁଣି?
ସେ ବ୍ୟାଡ୍ ବୟ ହିଁ ଏଥର ହଉଛି।
କଣ ହେଇଗଲୁଣି ତୁ? ଗୁଡ୍ ବୟ ନା?
ଏବେ ଜୁ ଯିବାନି? ଜୁ ଯିବାନି?
ମୁଁ ଖାଇନି ସାନୁ।
ଟିକେ ଟିକେ ଦଉଛି।
ଜଷ୍ଟ ଟେଷ୍ଟ କରିବ।
ମମି ଟିକେ ଦେବା ଆଣେ।
ଭଲ, ମୁଁ କାଲି
ନେ ସାୟନ ନେ।
ତାପରେ
ଆଉ ଟିକେ।
ଏତି ସାରା ଦିଅ ନା, ଟିକେ ଦିଅ। ତୁ ଖାନାଲୁ।
କିଏ ଆଗ ତତେ ପଚାରିବାକୁ ପଡିବନି।
ଖରା ଦିନରେ ମାନେ ଆଇସ୍କ୍ରିମ ନାହିଁ ସବୁଠୁ ବେଷ୍ଟ, ନାଇଁ କି?
ସତରେ ମୁଁ ଖରା ଦେଖିକିରି ହିଁ ମୁଁ କହିଲି କି ଆଉ କଣ ଜୁସ୍।
ଆରେ ସେଇଟା ଖା, ଆଉ ଦେବି।
ଏ ଦୁଷ୍ଟ ହଉଛି, ହଉ।
ମୁଁ କହିଲି ଜୁସ୍ ନେବି, ତାଠୁ ଭଲ ଆଇସ୍କ୍ରିମ ହିଁ ନେଇଯିବି। ତ ମୁଁ କହିଲି ଜୁସ୍ ସିଏ ପିଇବ।
ଖାଇଲୁ ସକାଳେ। ଏବେ କ'ଣ ଆଉଥରେ ଆଇସ୍କ୍ରିମ ଆସିଥିଲା ନା, କହୁଛି ଚାଲ ଖାଇବ କୋଲା ହେଲା।
ଆଉ ସେ ଯୋଉ ଆଇସ୍ ଗୋଲା ବାଲା।
ହଁ।
2 ଚାମଚ ଖାଇଦେଲି।
ସାଇନ ପୁରା ଆଇସ୍କ୍ରିମ ସ୍ପୁନରେ ଦବାକୁ।
ସାୟନ, ମତେ ଟିକେ ଦବୁ, କହିଦବୁ, ଦେଇଦବୁ କି ବେଟା?
ଆଇକୁ ଦବୁ।
Thank you.
ଆରେ ବାह, ମତେ ଟିକେ, ମତେ।
ମାଉସୀ, ସାନ ମାଉସୀ, ସାନ ମାଉସୀ।
ମାସି।
ବିଧି ମାଉସୀ ଦେ, ବିଧି ମାଉସୀ ଦେ, ମୁଁ ଖାଇଛି।
ଏତିକି ଦଉନ ତା।
ଏତିକି ଏତିକି ସାରା।
ବିଧି ମାସିକୁ।
ସମସ୍ତେ ମାରୁକୁଛ।
ସମସ୍ତେ ତାକୁ ମାଗୁଛ। ହଁ, ତାକୁ ଟିକେ ଦେଲା, ତା ଉପରେ ରେମ୍ କରିଦେଲା, ଆଉ ସମସ୍ତେ ତାକୁ ମାଗୁଛନ୍ତି।
ସାୟନ।
Thank you ବେଟା, thank you.
ମତେ ଟିକେ।
ଆରେ ଆଉ ସମସ୍ତେ ଦେଲେ, ତୁ ଟିକେ ନେଇଯା ହେଲା। ତୋର କାଇଁ ମନଟା ଦୁଃଖ ହବ, ନେଇଯା।
ମତେ ଆଉ ଟିକେ। ମତେ ଆଉ ଟିକେ।
Very good.
ଏ ହେ।
ଏ ହେ।
ଥାଉ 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 ଥାଉ, କ୍ଲିନ୍ କରିଦେବା। ନାଇଁ, ଥାଉ। କିଛି କହିଲେ ଏଇ ଦେଖେ, ଦେଖିଲୁ କାଇଁ କେମିତି ସାଙ୍ଗ, ତୁ କେମିତି ବ୍ଲଗ କରୁଛୁ ଦେଖିଲୁ।
ଆଉ ଟିକେ ଆଉ।
ହଁ, ହାଇ ସାଙ୍ଗମାନେ, କେମିତି କରୁଛୁ, କେମିତି କରୁଛୁ, କରିଦେ ତ ବ୍ଲଗ।
ଗୁଡ୍ ବୟ ମାନେ ଏମିତି କରନ୍ତିନି।
କହିଦେ।
ଗୁଡ୍
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଚିନିରା।
ତୁ ଚିନି, ତୁ ଗୁଡ ବୟ ନାଇଁ, ତୁ ଚିନି ବୟ। ଆମର ସବୁଠୁ ଆମ ଲିପୁ ଭଲ। ଦେଖୁ କିଏ ରେ?
ଏଇଟା ତୋ ଚାମଚଟା।
ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବସି ଆଇସ୍କ୍ରିମ୍ ଖାଉଛୁ। ସାୟନ ସହିତ ଖଟି ଚାଲିଛି। ବିଧି ନେଇ ଆସିଛି। ଆକ୍ଚୁଆଲି ଆମର ଟିକେ ନା ବୁଲିବାକୁ ଯାଉଥିଲା, ତାପରେ ଭାଇ କହିଲେ କି ତାଙ୍କର କ'ଣ ବ୍ୟାଙ୍କରେ କାମ ଥିଲା କହିକି ସେ ବ୍ୟାଙ୍କ ପଳେଇଲେ, ଆଉ ଆମେ ଯାଇପାରିଲୁନି। ନହେଲେ ବିଧି ଖାସ୍ କରି ଆସିଲା ସାୟନ ସହିତ ବୁଲିବାକୁ ଯିବ କହିକି। ତ ତାପରେ ସେମାନେ ଟିକେ ଯାଇଥିଲେ ମାର୍କେଟ, ସାନୁର ଆଉ ବିଧିର ତାଙ୍କର କ'ଣ କାମ ଥିଲା। ତାର ତ ଏବେ ବାହାଘର ପାଇଁ ବହୁତ ସାରା ସପିଂ କରାକରି ଚାଲିଛି। ତ ସେମାନେ ନେଇକି ଆସିଲେ ଆମ ପାଇଁ ଦାବେଲି। ତ ସାନୁ ଟିକେ ସୁଟ୍ କରିଥିଲା। ଏଇଟା ନା ଦାବେଲି ହେଉଛି ମାନେ ଗୁଜୁରାଟର ଗୋଟେ ଇଭିନିଂ ସ୍ନାକ୍ସ, ବମ୍ବେରେ ବି ମିଳେ। ମୁଁ ତ ବମ୍ବେ କେବେ ଯାଇନି, ବାକି ମିଳେ ସେଇଠି। ଏଇଟା ଟିକେ ମିଠା ଥାଏ ଏଥିରେ। ସାୟନକୁ ଏଗୁଡ଼ାକ ବିଲକୁଲ କିଛି ଭଲ ଲାଗୁନି। ତାକୁ ସେଇ ତାର କ'ଣ କହିଲେ ଏଗ୍ ରୋଲ୍ ଆଉ ସମୋସା ଏସବୁ। ଏଇଟା ସମୋସା ବି ବହୁତ ହି ଟେଷ୍ଟି ମିଳେ। ମୁଁ ଆପଣମାନଙ୍କ ସହିତ ଗୋଟେ ଦିନ ସେୟାର କରିବି ଏଇଠିକାର ସମୋସା, ଯେଉଁଟାକି ବହୁତ ଲାଗେ। ବାକି ଏ ଦାବେଲିରୁ ଅଧା ଖାଇଲା, ଆଉ ଅଧା ମୁଁ ହିଁ ଖାଇଲି। ତ ସାନ ସବୁଦିନ ଗୋଟେ ଗୋଟେ ଆମର ଇଭିନିଂ ସ୍ନାକ୍ସ ନେଇକି ଆସୁଛି, ଇଭିନିଂ ମର୍ଣ୍ଣିଂ ଯାହା। ମୋତେ କିନ୍ତୁ ଗୁଜୁରାଟର ମାନେ ଯେଉଁ ଫାଷ୍ଟ ଫୁଡ଼୍ ଯେମିତି କୁହନ୍ତି, ମୋତେ ବହୁତ ପସନ୍ଦ। ଟିକେ ମିଠା ଥାଏ, ଫିର୍ ବି ମୋର ପସନ୍ଦ, କାହିଁକିନା ମୁଁ ନା ଛୋଟରୁ ଖାଇଛି ଏଇଠି। ଆଉ ତାପରେ ରାଉରକେଲା ଗଲା ପରେ, ରାଉରକେଲା ପାଇଁ ଯେତେବେଳେ ମୁଁ ଷ୍ଟଡି ପାଇଁ ପଳେଇଲି, ଆଉ ସେଇଠି ଖାଇଲି। ଆଉ ତ ଛୋଟବେଳୁ ଯେତେବେଳେ ଏଇଠି ଥିଲି ମୁଁ ଖାଉଥିଲି। ତ ଏମିତି ହିଁ ଆଜିର ଆମ ଦିନଟା ସ୍ପେଣ୍ଡ କଲୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବିଧି ବି ଆସିଲା।
ଦାବେଲି ପାର୍ଟି।
ଆଉ ଟାୟାର୍ଡନେସ୍ ତ ପୁରା ଅଛି ସାଙ୍ଗମାନେ କାଲିର, ଫିର୍ ବି ଫ୍ରେଶ୍ ଲାଗିଲାଣି। ରାତି ସାରା ପୁରା ରାତିରେ ଶୋଇଛୁ, ଏନ୍ଜୟ କରୁଛୁ। ଆଉ ସାୟନ ବି ଯିବ ଏବେ ଟିକେ ପାର୍କରେ ଖେଳିବ, ଆଉ ଆମେ ଏବେ ଦାବେଲି ଖାଇକି ଏନ୍ଜୟ କରିବୁ। ଆଉ
ଲାଗେ, ମାନେ ଏତେ ଟେଷ୍ଟ ଲାଗେ, ଯେଉଁମାନେ ସୁରତ ଆସିଥିବେ ଏଇଟା ଖାଇଥିବେ, ବହୁତ ହି ଟେଷ୍ଟ ଲାଗେ।
ଭାଇ।
ତ ୟାକୁ କ'ଣ ହବ ନା, ୟାକୁ ଏଥିରେ ଡିପ୍ ହବ, ଖାଇ।
ବିଗ୍ ବାଇଟ୍ ନିଆ ହବ।
ଆଉ ଗୋଟେ ଏମିତି ବିଗ୍ ବାଇଟ୍ ପୁରା। ୟମି।
ଆଉ ଗୋଟେ କାହାର ବଞ୍ଚିଲା ତ।
ବିଧି କୁଆଡ଼େ ଗଲା?
ଆସୁଛି। ବିଧି ସେଇଠି ସିଏ ଖାଇକି ପଳେଇଲା।
ହଁ, ଲାଇଟ୍ ହଉନି।
ଲାଇଟ୍ ଆଣିକି ଭୁଲିଗଲି। ଏଠୁ ଲାଇଟ୍ ପଡିଲା ବଲଟା
ଫ୍ୟୁଜ୍ ହେଇଗଲା। ହଁ, ସେଇଠୁ ଏତେ ଯାଇନି।
ଦଉନି ଏବେ ଆଉ। ଆଗେ ଏମିତି ବୁଡି ବୁଡି ଲାଗେ ଖାଲି।
ଆଗ 10 ଟଙ୍କା ଥିଲା, ଏ 10 ଟଙ୍କା ଥିଲା ନାଇଁ, ଏଇଟା 15 ଟଙ୍କା ଥିଲା। 10 ଟଙ୍କା ଆଉ ଟିକେ ଛୋଟ ଥିଲା, 10 ଟଙ୍କା ବନ୍ଦ ହେଲା।
10 କେବେଠୁ ବନ୍ଦ।
ଖାଇଲାନି।
10 କେବେଠୁ ବନ୍ଦ ହେଇଗଲା।
ବଢିଆ ଲାଗୁଛି, ଟିକେ ଟେଷ୍ଟ କର, ଟେଷ୍ଟ।
ଖାଇ ଖାଇ।
ଟିକେ ଟିକେ ଟେଷ୍ଟ କରିଦିଅ ମୁଁ।
କେତେ ବର୍ଷ ହେଲା ମୁଁ ଆସିନଥିଲି?
3 ବର୍ଷ।
4 ବର୍ଷ ହେଇଯିବ।
3 ବର୍ଷ।
2020 ଲାଷ୍ଟ, 2020 ଷ୍ଟାର୍ଟିଂରୁ ଆସିବ, ଜାନୁଆରୀ।
2020 ଫେବୃଆରୀ ମାସ ଯାଇଥିଲି ସେବେଠୁ। କାଲି ଖମଣ ଢୋକଲା ଟିକେ ଖାଇବି, ତାପରେ ଯାଇକି ମୋର କଥା।
କାଲି ଆଣନ୍ତୁ।
ବଡ଼ା ପାଉ ଟିକେ ଖାଇବି ଆଉ ଖମଣ ଢୋକଲା ଖାଇବି, ତାପରେ ହେଲା, ତାପରେ ଯେବେ ଯିବା କଥା ଯିବି। ଆଉ ବିଧି ପଳେଇବ।
ବାଏ ବାଏ ସାଙ୍ଗମାନେ, ବାଏ।
ଯା ତ ପଛେ ପଛେ। ଆମେ ଯେ ଶାଶୁଘରୁ ଯିବା ପାଇଁ ଅଛି ମାସେ।
ଆହୁରି ବହୁତ ଦେଢ ମାସ ଉପରେ ଅଛି।
ମାସେ ନା 2 ମାସ ଅଛି? ତୁ ମୋଠୁ ହାଇଟ୍ ରେ ନାଇଁ କି?
ବହୁତ।
ମୋ ହାଇଟ୍ ତ ତୋ ହାଇଟ୍ କଣ?
ହଁ ଭାଇ, ଏ ଗୋଟେ ଡେଙ୍ଗୀ ଛେଳି ଗୋଟେ।
ମାଙ୍କର ହାଇଟ୍ ମୋର, ମାଙ୍କର ମୋର ଗୋଟେ ହାଇଟ୍। ହଁ, ମାଙ୍କର ହାଇଟ୍।
ଜିମିଟା ଛୋଟ ହେଇଗଲା।
ମମିଙ୍କର ଆର ଗୋଟେ ହାଇଟ୍, ଏତେ ହାଇଟ୍ ଆର କୁହନ୍ତୁନି ଭଗବାନ। ୟାକୁ କଣ ଡ୍ରେସ୍, ଆକୁ ଯୋଉ ଡ୍ରେସ୍ ହେଲେ ପିନ୍ଧିଲେ ଭଲ ନାଇଁ, ତ ମାନିବ, କାହିଁକି ନା ହାଇଟ୍।
ତମେ ହାଇଟ୍ କର, କମ୍ପ୍ଲେନ ପିଅ।
ସତ କଥା, ପିଇବା ଜିଜୁ ଦଉନାହାନ୍ତି, ଆଣୁନାହାନ୍ତି ତ ପିଉନି ଆଉ।
କମ୍ପ୍ଲେନ ପିଅ, ହାଇଟ୍ ହବ।
ହାଇଟ୍ ହବ।
ତୋ ପଇସାରେ ପି। ହଁ, ଜିଜୁ କଣ ଦେବେ? ଚାଲ, ଆସିବ କୋଉଦିନ ତମେ?
ଆମେ ଯିବା ଆଉ କୋଉଦିନ ଯିବି, ଯିବିନି ମୁଁ ଯିବି ତ ନା। ଆଉ ତମେ ପଇସା ଦଉଛ କି ପିଇବା ପାଇଁ? ହଁ, ତମେ ପଇସା ଦଉଛ?
ତୋ ଶ୍ୱଶୁରର ପଇସା।
ହଁ, ବାଏ।
Bye bye bye.
ସେ ପଳେଇବ। ସାନ ସାୟନ ତାର କ'ଣ
କଣ?
ପାର୍କ ଯିବ ଖେଳିବା ପାଇଁ। ମୁଁ ଘରେ, ମୋର କୁଆଡ଼େ ଯିବାର ନାହିଁ, ମୁଁ କୁଆଡ଼େ ଯାଉନି। ସିଏ ଆମ ମୁଁ ନେବି ତାକୁ, ତାହେଲେ ଦେଖେଇବି। ଏବେ ତ ଯିବିନି, ମୋର ଟିକେ ଘରେ ମୁଁ ରହିବି।
ଟିକେ ମନ ବଢିଆ ଲାଗୁଛି।
ଏ କଥା ଅଧା ଇଏ ଲାଗୁଛି, ଅଧା ଇଏ ଲାଗୁଛି।
କାର? ଓହୋ, ନାଇଁ, ହଁ, କ'ଣ ହେଇଥିବ ତ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ସାୟନ ଖେଳିକି ଆସିଲେ ତାକୁ ଖୋଇବି ପେଇବି, ଆଉ କ'ଣ କରିବି? କିଛି ନାହିଁ। ମୁଁ ଆରାମରେ ଖାଇ ପିଇକି ଶୋଇବି, ମୋର ଆଉ କିଛି କାମ ନାହିଁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ସକାଳେ ଗୋଟେ ନୂଆ ବ୍ଲଗ୍ରେ। Till then, bye bye. ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye.
Wow! ପକଡ଼, ପକଡ଼, ପକଡ଼। ସାୟନ, ଦେଖ, ଏଇଠି ଖେଳେ। ଓ ବାପରେ! ଓ ୱାଓ! ସାୟନ, ସିଆଡ଼େ ନାହିଁ, ଏଠି ଖେଳ, ଏଠି ପାଖରେ ଧର ଧର, କ୍ୟାଚ୍। ୱାଓ! ଏ ନା, ହଁ, ତୁ ପକଡ଼, ପକଡ଼, ଭେରି ଗୁଡ୍। ନା ନା, ଚାଲେ, ଚପଲ ପହନେ। ଏ ଦେଖେ ଦେଖେ,